ଯେତେବେଳେ ଏସବୁ ଜିନିଷ ହେଲା, ତାପରେ ସମୀର ସାର୍ ଯିଏ HOD ଥିଲେ, ତାଙ୍କର କିଛି ଜଣ ପିଲାମାନେ ଥିଲେ ଅପୋଜିସନରେ, ଯେଉଁମାନେ କି ପସନ୍ଦ କରୁନଥିଲେ କି ତାଙ୍କ ସାର୍ ବିଷୟରେ କେହି କିଛି କହିବେ। ତ ୟାର କ୍ୟାରେକ୍ଟର ଆସାସିନେଟ୍ କରିଥିଲେ ସେମାନେ ପ୍ରିନ୍ସିପାଲ ସାର୍ଙ୍କ ପାଖରେ କି ସେ ଝିଅର କ୍ୟାରେକ୍ଟର ଭଲ ନୁହେଁ। ଆଉ ବର୍ତ୍ତମାନ ମଧ୍ୟ ଏତେ ସବୁ ହେଇଗଲା ପରେ ଲୋକମାନେ କହୁଛନ୍ତି କି ଝିଅକୁ କିଛି ନା କିଛି କରିଦେବାର ଥିଲା, ଝିଅକୁ ସେ HODକୁ କିଛି କରିବାର ଥିଲା, ନିଜକୁ ନିଜ ସାଙ୍ଗରେ ଏମିତି କରିବାର ନଥିଲା, ନିଜକୁ କଷ୍ଟ ଦେବାର ନଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ସେ ନିଜକୁ ଜାଳିଦେଲା ପରେ ମଧ୍ୟ ଲୋକମାନେ କ'ଣ ଲେଖୁଛନ୍ତି କମେଣ୍ଟ ସେକ୍ସନରେ, ଲୋକମାନେ କ'ଣ କହୁଛନ୍ତି କି ତାହାରି କ୍ୟାରେକ୍ଟର ବିଷୟରେ ଲୋକମାନେ କଥାବାର୍ତ୍ତା କରୁଛନ୍ତି। ଝିଅର ନିହାତି
ସାରଙ୍କୁ ବଞ୍ଚେଇବାକୁ ଯାଇ ଏସବୁ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା।
ନିହାତି ଭାବରେ କରାଯାଇଥିଲା। କରିସାରିଲା ପରେ ବି ସେ ସାର୍ଙ୍କ କିଛି ଜଣ ପିଲାମାନେ ଏହାରି ବିଷୟରେ କହୁଛନ୍ତି କି ଏହାରି କ୍ୟାରେକ୍ଟର ଖରାପ ଥିଲା।
କୋଉ ଦଳରୁ ସେମାନେ ବିଲଙ୍ଗ କରୁଥିଲେ?
ସେମାନେ ସବୁ ଅଲଗା ପିଲା ଆଜ୍ଞା, ମୁଁ ସେ ବିଷୟରେ କହିବା ପାଇଁ ଚାହିଁବିନି, BCJD ୟା ଫିର୍ ସମଥିଙ୍ଗ ଏଲ୍ସ। କିନ୍ତୁ ଯାହା ବି ସେମାନେ ଅପୋଜିସନରେ ଥିଲେ, ସେମାନେ ଏସବୁ କଥା କହୁଥିଲେ। ଯଦି ଏତେ ହେଲା ପରେ ଏମାନେ କହୁଛନ୍ତି କି ଝିଅର ଭୁଲ ଥିଲା, ଏମିତି ଥିଲା, ସେମିତି ଥିଲା, ତ ଭାବନ୍ତୁ ଯଦି ସତରେ ଏଇ ଝିଅ ସମୀର ସାର୍ଙ୍କ ସାଙ୍ଗରେ କିଛି କରିଥାନ୍ତା, ତାହେଲେ ଭାବନ୍ତୁ ଲୋକମାନେ କେତେ ରେଟ୍ରେ ତାକୁ କହିଥାନ୍ତେ। ଯେଉଁ ଲୋକମାନେ କହୁଛନ୍ତି କାହିଁକି ତୁ HODଙ୍କୁ ନିଜକୁ କାହିଁ ଜାଳିଦେଲୁ, ସେମାନେ କେତେ ରେଟ୍ରେ ଏଇ ଝିଅକୁ ହିଁ ଦୋଷ ଦେଇଥାନ୍ତେ, ଭାବନ୍ତୁ ଆପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।